ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ କୁଲୁସିଂ ପଞ୍ଚାୟତ ଆବୁସିଂ ଗାଁରେ ବଜ୍ରପାତ। ଏଥିରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ ପାଞ୍ଚ ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ସ୍ଥାନୀୟ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୃତକମାନେ ହେଲେ ଗୁଡେଲା ଗମାଙ୍ଗଙ୍କ ସ୍ତ୍ରୀ ଆଦେଗା ଗମାଙ୍ଗ। ଆହତମାନେ ହେଲେ ରସିନା ଗମାଙ୍ଗଙ୍କ ପୁଅ ହେମନ୍ତ, ବିଜୟ ରଇତଙ୍କ ପୁଅ ନରେନ୍ଦ୍ର ରଇତ, ଅନକା ଶବରଙ୍କ ଝିଅ ଅନବିତା, ଗୁସିନା ଭୂୟାଁଙ୍କ ପୁଅ ନିନୁତି ଭୂୟାଁ ଏବଂ ଅସ୍ମିତା ଗମାଙ୍ଗ। ସନ୍ଧ୍ୟା ପ୍ରାୟ 7ଟା ବେଳେ ହଠାତ୍ ବଜ୍ରପାତ ହୋଇଥିଲା। ମୃତାହତମାନେ ହେଲେ ଘର ବାହାରେ ବସିଥିଲେ। ବଜ୍ରପାତରେ ଘଟଣାସ୍ଥଳରେ ଆଦେଗାଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟମାନେ ଆହତ ହୋଇଥିଲେ। ବଜ୍ରପାତରେ ପାଖରେ ଥିବା ଏକ ପାଳଗଦା ସମ୍ପୂର୍ଣ୍ଣ ଜଳିଯାଇଛି। ଖବର ପାଇ ଆମ୍ବୁଲାନ୍ସ ଗାଁରେ ପହଞ୍ଚି ଆହତମାନଙ୍କୁ ଡାକ୍ତରଖାନା ଆଣିଛି। ପରେ ପରେ ଅଗ୍ନିଶମ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଗୁଣୁପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।